ଶୁଭଶ୍ରୀ ନିବେଦିତା ସ୍ୱାଇଁ, 4 ନମ୍ବର ୱାର୍ଡ।
କ'ଣ ନେଇ ଦାବି ନେଇ ଗାଁ ଗାଁରେ ବୁଲୁଛନ୍ତି? ଆପଣଙ୍କର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି କ'ଣ କହୁଛନ୍ତି?
ସମସ୍ତେ ମୋତେ ଭୋଟ ଦିଅନ୍ତୁ, ତାଙ୍କ ପାଖରେ ସବୁବେଳେ ଅଛି ମାନେ।
ବର୍ତ୍ତମାନ ଯେଉଁ କ୍ୟାମ୍ପେନିଂ କରୁଛନ୍ତି, କ'ଣ ରେସ୍ପନ୍ସ ମିଳୁଛି ଆପଣଙ୍କୁ?
ବହୁତ ଭଲ ରେସ୍ପନ୍ସ।
ଯଦି ଜିତନ୍ତି, ଆଗକୁ କ'ଣ ପ୍ରାଥମିକତା ଦେବେ? କ'ଣ କ'ଣ ଡେଭଲପ୍ ହେବାର ଅଛି ଆପଣଙ୍କ ୱାର୍ଡ଼ରେ, କେଉଁଟା ହେଇନି?
ସବୁ ତ ହେଇଛି, କାହିଁକିନା ମୋ ସ୍ୱାମୀ 10 ବର୍ଷ ହେଲାଣି କାଉନସିଲର ଥିଲେ, ତ ସେମାନେ ସେ 10 ବର୍ଷ ହେଲାଣି ସମସ୍ତ ସବୁ କାମ କରିଛନ୍ତି। କ'ଣ ଯଦି କେଉଁଠି ଅଛି ସବୁ ସେଇଟାକୁ କରିବୁ ସାରିଲା ପରେ।
ଦେବେନ୍ଦ୍ର ରାଉତ, ପୂର୍ବତନ ବିଜେଡ଼ି କାଉନସିଲର, ୱାର୍ଡ ନମ୍ବର।
ଆଜି ମାରାଥନ କ୍ୟାମ୍ପେନିଂ କରୁଛନ୍ତି, କ'ଣ କହିବେ?
ମୁଁ ଆଜି ଲୋକଙ୍କ ଭଲ ପାଇବା ପାଇଁ ମୁଁ ଆଜି ବାଧ୍ୟ ହୋଇ ସ୍ୱାଧୀନରେ ଅବତରଣ କରିଛି। ଆଉ ଲୋକଙ୍କ ଏତେ ଭଲ ପାଇବା ଯୋଗୁଁ ମୁଁ ଆଜି ଘର ଘର ବୁଲୁଛି, ଭୋଟ ଭିକ୍ଷା କରୁଛି। ମୋର ବିଶ୍ୱାସ ଅଛି, ଲୋକ ମୋତେ ଭୋଟ ଦେଇ ଜୟଯୁକ୍ତ କରିବେ।
ଆପଣଙ୍କ ବିରୁଦ୍ଧରେ ଯିଏ ଅଛନ୍ତି, ସେ ସବୁଥିରେ ପ୍ରଭାବଶାଳୀ, ତେଣୁ କ'ଣ କହିବେ?
4 ନମ୍ବର ୱାର୍ଡ଼ ସେମିତି କିଛି ପ୍ରଭାବ ପଡ଼ିବନି। ଯେତେ ପ୍ରଭାବଶାଳୀ ହୁଅନ୍ତୁ, ଯେତେ ପଇସା ଥାଉ, ଏଠି କିଛି ପ୍ରଭାବ ପଡ଼ିବନି। ଏଠି ବିଶ୍ୱାସର ଲଢ଼େଇ, ବିଶ୍ୱାସ ମୋ ସାଙ୍ଗରେ।